ଓଫୋ, ଅଏଲି ସ୍କିନ୍ ନା ଡ୍ରାଏ ସ୍କିନ୍ ଲାଗି ବହୁତ ପରେଶାନ ଅଛନ୍ତି? ସୂର୍ଯ୍ୟଙ୍କ ହାନିକାରକ କିରଣ ନା ବୟସ ପୂର୍ବରୁ ଆପଣଙ୍କ ସ୍କିନ୍ର ଢିଲାନେସ୍ ଆପଣଙ୍କୁ ବହୁତ ପରେଶାନ କରୁଛି? କେଶରେ ରୁପି, କେଶ ଝଡ଼ିବା, ରୁଖାପଣ ନା ଆପଣଙ୍କ ପ୍ରେଗନେନ୍ସିର ଷ୍ଟ୍ରେଚ୍ ମାର୍କ ଆପଣଙ୍କୁ କୌଣସି ଶାଢ଼ୀ ପିନ୍ଧିବା ଲାଗି ବହୁତ ଅନକମ୍ଫର୍ଟେବୁଲ୍ ଲାଗୁଛି? ତ ଫ୍ରେଣ୍ଡସ୍, ସମସ୍ତଙ୍କ ପ୍ରୋବ୍ଲେମଙ୍କ ସଲ୍ୟୁସନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ପର୍ଯ୍ୟନ୍ତ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ନିଶ୍ଚୟ କ୍ଲିକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ।
ମୁଁ ଆପଣଙ୍କ ପାଇଁ ଏଲୋଭେରାର ବେଷ୍ଟ ବେନିଫିଟ୍ସ ବିଷୟରେ ନେଇକି ଆସିଛି। ଫ୍ରେଣ୍ଡସ୍, ଫାର୍ଷ୍ଟ ଆଣ୍ଟି ଏଜିଂ, ସ୍କିନ୍ର ଢିଲାପଣ।
1 table spoon aloe vera gel ଦରକାର, 1 spoon oats, half spoon olive oil ମାନେ ଜୈତୁନ ତେଲ। ଏହାକୁ ଭଲ ଭାବରେ ମୁହଁ ମିକ୍ସ କରନ୍ତୁ। ଏହାକୁ ମୁହଁରେ ଆଉ ବେକରେ ଲଗାଇବା ନିହାତି ଆବଶ୍ୟକ। 30 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମୁହଁରେ ରଖନ୍ତୁ। ଶୁଖିଗଲା ପରେ ନର୍ମାଲ ପାଣିରେ ଧୋଇ ନିଅନ୍ତୁ। ଫ୍ରେଣ୍ଡସ୍, ଓଟ୍ସ ଆପଣଙ୍କ ମୁହଁକୁ ସ୍କ୍ରବ୍ କରିଥାଏ।
ଅଲିଭ୍ ଅଏଲ୍ ମୁହଁକୁ ପୋଷଣ ଦେବା ସହ ଏଲୋଭେରା ଆପଣଙ୍କ ସ୍କିନ୍କୁ ଡ୍ରାଏ ହେବାକୁ ଦିଏନି। ସେକେଣ୍ଡ ଷ୍ଟେପ୍, ସୂର୍ଯ୍ୟଙ୍କ ହାନିକାରକ କିରଣ ବା ସନବର୍ନ। Friends, aloe vera
ଏହାକୁ ଆପଣ ମାର୍କେଟରୁ ବି ନେଇପାରିବେ। ମୋ ସଜେସନରୁ ଯଦି ଡେଲି ୟୁଜ୍ କରିବାର ଅଛି ତ ଆପଣ ନିଶ୍ଚୟ ପ୍ଲାଣ୍ଟଟି ଏହାର ଜେଲ୍ କାଢ଼ି ନିଅନ୍ତୁ। ଏହାକୁ ଭଲ ଭାବରେ ଫ୍ରିଜରେ ଥଣ୍ଡା କରି ନିଅନ୍ତୁ। ସ୍କିନ୍କୁ ଏହା ଥଣ୍ଡା ହେଲା ପରେ ସ୍କିନ୍ରେ ଯେଉଁ ଜାଗାରେ ରେଡ଼ନେସ୍ ଆସିଥାଏ, ଯେଉଁ ଜାଗାରେ ସନବର୍ନ ଲାଗିଥାଏ, ଏହାକୁ ଭଲ ଭାବରେ ସେଇ ବରଫ ମାଧ୍ୟମରେ ଏହା ଆପଣଙ୍କ ଜେଲ୍ ମସାଜ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଟ୍ୟାନିଂ ପ୍ରୋବ୍ଲେମ୍ ବହୁତ ଜଲ୍ଦି ଦୂର ହୋଇଯାଇଥାଏ। ନମ୍ବର ଷ୍ଟେପ୍, ଅଏଲି ସ୍କିନ୍ ବହୁତ ପରେଶାନ ହେଇଥାଏ ଫ୍ରେଣ୍ଡସ୍। କୌଣସି ମେକଅପ୍ ଷ୍ଟେ କରେନି ଆପଣଙ୍କ ମୁହଁରେ। ଆପଣଙ୍କ ମୁହଁରେ ବହୁତ ଜଲ୍ଦି ପିମ୍ପଲ୍ସ ବି ଆଇଥାଏ। ତ ଅଏଲି ସ୍କିନ୍ ରିମୁଭ୍ ପାଇଁ 1 ଇଞ୍ଚ ଆପଣ ଫ୍ରେଶ୍ ଏଲୋଭେରା ପ୍ଲାଣ୍ଟ ନେଇ ନିଅନ୍ତୁ। ସେ ଜେଲ୍କୁ ଆପ୍ଲାଏ କରନ୍ତୁ 20 ମିନିଟ୍ ପର୍ଯ୍ୟନ୍ତ। ଏହାକୁ ଆପଣ ଫ୍ରେଣ୍ଡସ୍ ଡେଲି ୟୁଜ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଅଏଲି କଣ୍ଟ୍ରୋଲ ହେଇଥାଏ, ଆପଣଙ୍କ ସ୍କିନ୍ ଲାଇଟ୍ ଆଉ ବ୍ରାଇଟ୍ ହେଇଥାଏ।
Fourth step, stretch mark.
Stretch mark ତ ବହୁତ ପ୍ରୋବ୍ଲେମ୍ ଫ୍ରେଣ୍ଡସ୍। କେବଳ ଷ୍ଟ୍ରେଚ୍ ମାର୍କ ପାଇଁ ନୁହଁ, ଷ୍ଟ୍ରେଚ୍ ମାର୍କ ପ୍ରେଗନେନ୍ସିରେ ଯେତିକି ହୁଏ, ଯେଉଁମାନେ ବ୍ୟାୟାମ କରନ୍ତି ଜିମ୍ରେ, ସେମାନଙ୍କର ସ୍କିନ୍ ବହୁତ ଷ୍ଟ୍ରେଚ୍ ହୁଏ। ଏହାକୁ ରିମୁଭ୍ କରିବା ପାଇଁ 1 table spoon aloe vera gel, 1 table spoon coconut oil,
1/4 tea spoon ଆପଣଙ୍କୁ ଭେସଲିନ୍ ଜେଲି ଦରକାର।
ଏହାକୁ ଭଲ ଭାବରେ ଏଇ ତିନୋଟିକୁ ମିଶାଇ ନିଅନ୍ତୁ। ପ୍ରେଗନେନ୍ସିରେ ଏଇ ଜାଗାରେ ଆପଣ 3 ମାସ ଫ୍ରେଣ୍ଡସ୍ ଡେଲି କଣ୍ଟିନ୍ୟୁଅସଲି ଏହାକୁ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ରିଜଲ୍ଟ ଆପଣ ନିଶ୍ଚୟ ଦେଖିପାରିବେ। ବହୁତ ଜଲ୍ଦି ଆପଣଙ୍କ ଷ୍ଟ୍ରେଚ୍ ମାର୍କ ଆପଣଙ୍କ ରିମୁଭ୍ ହେଇଯିବ।
Fifth step, makeup remover.
1 table spoon glycerin, 1 spoon honey ବା ମହୁ, 1 ସ୍ପୁନ୍ ନଡ଼ିଆ ତେଲ ବା କୋକୋନଟ୍ ଅଏଲ୍ ଆଉ 1 ଟେବୁଲ୍ ସ୍ପୁନ୍ ଆପଣଙ୍କୁ ଆଲୋଭେରା ଜେଲ୍ ଦରକାର। ଏହାକୁ ଆପଣ ଗୋଟିଏ ତୁଳା ମାଧ୍ୟମରେ ୟା କଟନ୍ ପ୍ୟାଡ଼୍ରେ ଆପଣଙ୍କ ମୁହଁର ମେକଅପ୍ ବି ଆପଣ ରିମୁଭ୍ କରିପାରିବେ। କୌଣସି ଆପଣଙ୍କୁ କେମିକାଲ ଜିନିଷ ଆପଣଙ୍କ ମୁହଁରେ ୟୁଜ୍ କରିବା ଆବଶ୍ୟକ ନାହିଁ। ଆପଣ ଏଇଥିରେ ହିଁ ନ୍ୟାଚୁରାଲି ଭାବରେ ଆପଣଙ୍କ ସ୍କିନ୍ ଆପଣ ମେକଅପ୍ ରିମୁଭ୍ କରିପାରିବେ। ସିକ୍ସଥ ଷ୍ଟେପ୍, ଓପନ୍ ପୋର୍ସ ମାନେ ଆପଣଙ୍କ ସ୍କିନ୍ର ଖୋଲା ଛିଦ୍ର। 1 table spoon aloe vera gel, 1 table spoon sugar ବା ଚିନି, 1 ଟେବୁଲ୍ ସ୍ପୁନ୍ ଗୁଲାପ ଜଳ, rose water, and 1 table spoon ଲେମ୍ବୁ ରସ ବା ଲେମନ୍ ଜୁସ୍। ଏହାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଏହାକୁ ଫ୍ରେଣ୍ଡସ୍ ଆପଣ ଗୋଟେ କଣ୍ଟେନରରେ ବି ଫ୍ରିଜରେ ଏହାକୁ ୱାନ୍ ୱିକ୍, ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏହାକୁ ରଖିପାରିବେ। ଏହାକୁ ତୁଳା ସାହାଯ୍ୟରେ ନିଜ ମୁହଁରେ ଫ୍ରେଣ୍ଡସ୍ ଆପ୍ଲାଏ କରନ୍ତୁ। ଆପଣଙ୍କ ସ୍କିନ୍ ବହୁତ ଜଲ୍ଦି ସ୍କିନ୍ର ଛିଦ୍ର ସଫା ହେବା ସହ ଧୀରେ ଧୀରେ ରିମୁଭ୍ ବି ହେଇଯିବ।
Seventh step, hair growth. Friends, aloe vera ଆମ ହେୟାରକୁ, ଆମ କେଶକୁ ନ୍ୟାଚୁରାଲି କଣ୍ଡିସନିଂ କରିଥାଏ। ଏହାକୁ କୌଣସି ଆପଣଙ୍କୁ ସାଇଡ଼୍ ଇଫେକ୍ଟ ନାହିଁ।
ଆପଣ ଯେକୌଣସି ଆପଣଙ୍କ ରେଗୁଲାର ଶ୍ୟାମ୍ପୁରେ
ସେମ୍ କ୍ୱାଣ୍ଟିଟିରେ ଏଲୋଭେରା ଜେଲ୍ ଆଡ଼୍ କରନ୍ତୁ ଓ ଆପଣଙ୍କର କେଶକୁ ୱାଶ୍ କରି ନିଅନ୍ତୁ। ନଚେତ୍ ଆପଣ ଫାର୍ଷ୍ଟ ଆପଣଙ୍କର କେଶକୁ ଶ୍ୟାମ୍ପୁରେ ଭଲ ଭାବରେ ୱାଶ୍ କରି ନିଅନ୍ତୁ। ତାପରେ ଆପଣ ଏଲୋଭେରା ଜେଲ୍ ଆଉ ପାଣିକୁ ସେମ୍ କ୍ୱାଣ୍ଟିଟିରେ ନେଇ ସ୍ପ୍ରେ ବୋଟଲରେ ଆପଣଙ୍କ କେଶରେ କଣ୍ଡିସନର ବଦଳରେ ଆପଣ ଏହାକୁ ଆପଣଙ୍କ ହେୟାରରେ ସ୍ପ୍ରେ କରିନିଅନ୍ତୁ। କଣ୍ଡିସନିଂ କରିବା ସହ ଆପଣଙ୍କ ସ୍କାଲ୍ପରେ ଯେଉଁ ଖୁଜଲି ହେଇଥାଏ, ଯେଉଁ ଡ୍ୟାମେଜ୍ ହେଇଥାଏ ଆପଣଙ୍କ ସ୍କାଲ୍ପକୁ, ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ହେଇଥାଏ, ଏହାକୁ ବି ରିମୁଭ୍ କରିଥାଏ। ତା ସାଙ୍ଗରେ ଆପଣଙ୍କ ହେୟାର ଗ୍ରୋଥ୍ କରିବା ସହ ସିଲ୍କି ଆଣ୍ଡ ସାଇନ୍ ବି କରିଥାଏ। ସୋ ଫ୍ରେଣ୍ଡସ୍, ଏଲୋଭେରାର ବେନିଫିଟ୍ସ ବିଷୟରେ ତ ଆପଣ ଜାଣିଲେ। ଏହାଠୁ ବି ବହୁତ ଅଧିକ ବେନିଫିଟ୍ସ ଏହାର ଅଛି, ଲେକିନ୍ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣମାନେ ବୋର୍ ବି ହେଇଯିବେ। ଓକେ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତ ଲାଇକ୍, କମେଣ୍ଟ, ସେୟାର କରିବା ସହ ମୋ ଚ୍ୟାନେଲକୁ ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। Okay friends, bye bye, take care and thank you for watching.